ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ମିନି ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମର୍ଣ୍ଣିଂରୁ ଉଠିକି ମୁଁ ଫ୍ରେଶ୍ ହେଇଗଲା ବେଳକୁ ମୋ ଧନ ବି ଉଠି ପଡ଼ିଲା। ତ ସେ ଯେତେବେଳେ ଦେଖିଲା ମୁଁ ଭିଡ଼ିଓ ବନଉଛି, ସିଏ ବି ଆସିଲା, "ମାମା, ମୁଁ ସମସ୍ତଙ୍କୁ ନମ କରିବି।" ତ ଭାବିଲି ପ୍ରଥମେ ସାନ ତ ଉଠିଛି, ତା କାମ ସାରିଦିଏ। ତାକୁ ବ୍ରସ୍ କରେଇକି ତାକୁ ଖୁଆଇବା ପାଇଁ ବସି ପଡ଼ିଲି। ଯଦି ମୁଁ ଭୁଲ କହୁନଥାଏ ତ ଆଜିକାଲିକା ମାଆମାନଙ୍କ ପାଇଁ ସବୁଠାରୁ କଷ୍ଟକର କାମ ହେଉଛି ବିନା ମୋବାଇଲରେ ଛୁଆଙ୍କୁ ଖୁଆଇବା। ଯଦି ଆମେ ମୋବାଇଲ ଧରେଇଦେବା ତ ସେମାନେ ଆରାମସେ ଖାଇଦେବେ, କିନ୍ତୁ ସେମାନଙ୍କ ପାଇଁ ପ୍ରୋବ୍ଲେମ୍। ଆଉ ଯଦି ମୋବାଇଲ ଆମେ ନ ଦେଉଛେ, ସେମାନଙ୍କର ନାଟକ ସମ୍ଭାଳିବା କେତେ କଷ୍ଟ ଆପଣ ସମସ୍ତେ ତ ଜାଣିଥିବେ। ତ ଯାହା ବି ହଉ, ମୋ ଛୁଆମାନେ ଖାଇଦେଲେ। ଖାଇସାରିଲା ପରେ ତାଙ୍କୁ ଗାଧେଇ ଦେଇଥିଲି। ଗାଧେଇ ସାରି ସେମାନଙ୍କ ପାଇଁ ଗୋଟେ ନୂଆ ଡ୍ରେସ୍ ଆଜି ଆସିଥିଲା, ସେଇଟା ସେମାନେ ଆଜି ପିନ୍ଧିଦେଲେ। ପିନ୍ଧି ସାରିଲା ପରେ ଏବେ ସେମାନେ ପୁରା ରେଡ଼ି ବାହାରକୁ ଯିବା ପାଇଁ। ଆଉ ଯେହେତୁ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ମୋ ଧନ ତ ସମସ୍ତଙ୍କୁ ନମ କରିଦେଲେ। ଛୁଆମାନଙ୍କୁ ବାହାରକୁ ପଠାଇ ଦେଇ ମୁଁ ଏବେ ଆସିଗଲି ମୋ ବ୍ରେକଫାଷ୍ଟ ପାଇଁ। ଆଜି ବ୍ରେକଫାଷ୍ଟ ବାବା ବାହାରୁ ନେଇ ଆସିଥିଲେ ମୋ ପାଇଁ। ବ୍ରେକଫାଷ୍ଟ ସରିଲା ପରେ ମୁଁ ଏବେ ଆସିଗଲି କିଚେନକୁ। ଆଜି ଆମର ତ ସବୁ ସାଧା ହେବାର ଥିଲା, ଯେମିତିକି ଭାତ, ଡାଲମା, ତା ସହିତ ମିକ୍ସ ଭଜା, ମାନେ କୋବି, ଆଳୁ, ଗାଜର, ବିନ୍ସ ପକେଇକି ଗୋଟେ ଭଜା କରିଦେଇଥିଲି। ଆଉ ରୋଷେଇ ତ ଜଲ୍ଦି ଜଲ୍ଦି ସରିଗଲା। ସେପଟେ ମୋ ଛୁଆମାନଙ୍କ କାମ, ଏପଟେ ରୋଷେଇ, ଦୁଇଟାକ ଯାହା ଯେମିତି ହଉ ସବୁ ରୋଷେଇ ସରିଗଲା। ରୋଷେଇ ସରିଗଲା ପରେ ମୁଁ ଏବେ ଚାଲିଲି ଖାଇବା ପାଇଁ, କାହିଁକି ନା ଛୁଆମାନଙ୍କ କାମ ଲାଗିଲେ ଆଉ ଖାଇ ବି ପାରିବେନି। ତ ମୁଁ ଖାଇ ଦେଇକି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ସନ୍ଧ୍ୟାବେଳେ ଆସିକି ଆମ ଝିଅ ବି ପହଞ୍ଚି ଯାଇଥିଲା। ଝିଅ ଆସିଲା ପରେ ମୁଁ ଟିକେ ଲେମ୍ବୁ ପାଣି ବନେଇକି ଡିଙ୍କୁ ଝିଅକୁ ଦେଇ ଦେଇଥିଲି। ଆଉ ମୋ ସାରା ଏଠି କହୁଛି, "ମାମା, ମୁଁ ମୋ ଦିଦିକୁ ପିଆଇଦେବି।" ତ ଯାହା ଯେମିତି ହଉ, ଆଜି ଦିନଟି ତ ବହୁତ ଭଲସେ କଟିଲା। ଆଉ ରାତି ଅଧରେ ଆମକୁ ଏମର୍ଜେନ୍ସିରେ।